ମଧ୍ୟ କିଛି ସୂଚନା ଦେବେ। ଏଠି ମଧ୍ୟ ସଶସ୍ତ୍ର ପୋଲିସ ତାଙ୍କ
ବନ୍ଧୁ।
ସାର୍, ଫୋନ୍ ପେ ନମ୍ବରଟା କହିଦିଅନ୍ତୁ।
କାଢୁନା, ସତ ଜଣା ପଡୁଛି।
ଗୋପାଳ ମୋବାଇଲ ଦିଅ ବା। ହ୍ୟାଣ୍ଡସମ୍ ଟଙ୍କାଟା ବା। ତମେ।
ମୋବାଇଲଟା କାଢ ନା, ମୋବାଇଲଟା କାଢ, ମୁଁ ତ କାଢୁଛି ଗୋଟେ, ମୋବାଇଲଟା କାଢ। ହଁ।
ଏ ଭାଇ, ଡ୍ରାଇଭର ଭାଇ।
ଶଙ୍କର କଣ କହିବେ କି? ହେଇଗଲା ତ? ହଁ, ହେଇଗଲା। ଜିନ୍ଦାବାଦ।
ହଁ, ହ୍ୟାଲୋ। କଳେଶ, ଏଇଟା ନେ କଳେଶ।
ଆଜି କ୍ରାଇମ ମୋ ନାଁ ଅନିଲ କୁମାର ପଣ୍ଡା, ଆଡଭୋକେଟ, ବ୍ରହ୍ମପୁର। ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଶଙ୍କର ପୃଷ୍ଟି ଆଉ ସୁରେଶ ଚନ୍ଦ୍ର ନାୟକଙ୍କୁ ଫରୱାର୍ଡ କରାଯାଇଥିଲା। ଶଙ୍କର ପୃଷ୍ଟିର ବେଲ୍ ଫାଇଲ ମୁଁ କଲି। ଅନରେବଲ ଜେଏମଏଫସି ରୁରାଲ କୋର୍ଟରେ ଆଜି ବେଲ୍ ଫାଇଲ କଲି, that bail is rejected. ଆଉ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଫାଇଲ କରୁଛନ୍ତି, ସେଟା କାଲି କନସିଡରେସନ ପାଇଁ ରଖାହେଇଛି।
କେତେ ଦିନ ପାଇଁ ଫାଇଲ କରିଛନ୍ତି?
ତାଙ୍କେ 7 ଦିନ ପାଇଁ ଫାଇଲ କରୁଛନ୍ତି, ସେଟା କନସିଡରେସନ ପାଇଁ ରଖାହେଇଛି। ଯାହା କାଲି ଅର୍ଡର କରିବେ, କୋର୍ଟ ଅର୍ଡର କରିବେ।
ଆଜି ଆବେଦନ?
ହଁ, କ୍ରାଇମବ୍ରାଞ୍ଚ ବାଲା ଫାଇଲ କରୁଛନ୍ତି, ଆବେଦନ କରୁଛନ୍ତି ରିମାଣ୍ଡ ପାଇଁ। ସେମାନେ କୋର୍ଟ କାଲି ଅର୍ଡର କରିବେ। ଆଜି ତ ବେଲ୍ ଫାଇଲ ହେଲା ଜେଏମଏଫସି ରୁରାଲରେ। ଆଉ ତାକୁ ତ ଟ୍ରାନଜିଟ ରିମାଣ୍ଡରେ ଆଣିଥିଲେ, ଉତ୍ତରାଖଣ୍ଡ କୋର୍ଟରେ ତାକୁ ପ୍ରେସ୍ କରି ଆଣିଥିଲେ। ତାଙ୍କର ଟାଇମ ଥିଲା 4 ତାରିଖ ପୂର୍ବରୁ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
କହିପାରିବେ। ଉତ୍ତରାଖଣ୍ଡରୁ ଟ୍ରାନଜିଟ ରିମାଣ୍ଡରେ ସେମାନେ ଆଣିଲେ। 4 ତାରିଖ ପୂର୍ବରୁ ଜେଏମଏଫସି ରୁରାଲରେ ପ୍ରଡ୍ୟୁସ କରିବା ପାଇଁ ଅର୍ଡର ହେଇଥିଲା। ସେ ଅନୁସାରେ ସେମାନେ ଷ୍ଟିପୁଲେଟେଡ ପିରିୟଡରେ ତାକୁ ଫରୱାର୍ଡ କଲେ। ଆଉ ଆଜି ବେଲ୍ ଫାଇଲ ହେଲା, ବେଲ୍ ରିଜେକ୍ଟ ହେଲା। ପରେ ବେଲ୍ ଉପର କୋର୍ଟ ଫାଇଲ ହବ, ଫାଇଲ ହେଲା ପରେ ଯାହା ହବ ସେଇଟା ସେ ବେଲ୍ ହେଲା ବେଳକୁ ଜଣା ପଡିବ, ଟ୍ରାଏଲ ବେଳକୁ ଜଣା ପଡିବ। ବର୍ତ୍ତମାନ ଜିଲ୍ଲା କୋର୍ଟରେ ବେଲ୍ ଫାଇଲ ହେଲେ କେସ୍ ଡାଏରୀ ଆସିବ। କେସ୍ ଡାଏରୀ ଆସିଲେ ତାରେ କଣ ଅଛି କଣ ନାହିଁ, ସିଏ କେସ୍ ଡାଏରୀ ଆସିଲେ ଜଣା ପଡିବ ଇନଭଲଭମେଣ୍ଟ କଣ ଅଛି। ବର୍ତ୍ତମାନ କିଛି କହିହବନି। ବର୍ତ୍ତମାନ ସେମାନେ ଜେଲକୁ ଗଲେ, ବ୍ରହ୍ମପୁର ଜେଲକୁ ଗଲେ।